ପାଖରେ ଆଉ ଗୋଟେ ହେଇଛି ନୁହଁ? ହଁ, ଏଇଟା ବି ହେଇଥିଲା ଯେ, ତା ପାଖରେ ଏଇଟା ହେଇଥିଲା ଯେ ନଷ୍ଟ ହୋଇଯାଇଛି। ଦେଖ, ଗୋଟେ ଆମକୁ ମିଳିଗଲା। ଏଇଟା ଫୁଟିଥାନ୍ତା, ଆଉ କେତେ ଘଣ୍ଟା ପରେ ଫୁଟିଥାନ୍ତା ଏଇଟା, ଆଉ ଜଷ୍ଟ କେତେ ସମୟ ପରେ ଫୁଟିଥାନ୍ତା। ଦେଖିବା ଆଉ କୁଆଡ଼େ ହେଇଛି।
ଏମିତି ଫୁଟିଲେ କ'ଣ କୁହାଯାଏ ଆପଣଙ୍କ ଆଡ଼େ? ଆମ ଆଡ଼େ ତ ମଳା ନାଡ଼ ଛତୁ କୁହାଯାଏ। ମାନେ ବହୁତ ଯେତେବେଳେ ପ୍ରବଳ ଫୁଟିବ, ସେଇଥିପାଇଁ ଏହାକୁ ମଳା ନାଡ଼ କୁହାଯାଏ। ଆଉ ଯଦି ଅଳ୍ପ ଅଳ୍ପ ଫୁଟିବ, ତାକୁ ବିଟଣ ନା କ'ଣ। ଆଉ ଏଟା ବଡ଼ ବଡ଼ ଛତୁ, ବଡ଼ ବଡ଼ ବି ଛତୁଟା, ଆଉ ବହୁତ ବହୁତ ଏକା ଠାକରେ ଏକା ସାଙ୍ଗରେ ବହୁତ ହେଉଛି ତ, ସେଇଥିପାଇଁ ମଳା ନାଡ଼ କୁହାଯାଏ। ଆପଣଙ୍କ ଆଡ଼େ କ'ଣ କୁହାଯାଏ, କମେଣ୍ଟରେ ମତାମତ ଦିଅନ୍ତୁ।
ବହୁତ ଜୋରରେ ହେଉଛି। ହ୍ୟାଲୋ ଗାଇସ୍, ଦେଖନ୍ତୁ କେତେ ବଡ଼ ଜଙ୍ଗଲ। ଆକ୍ଚୁଆଲି ଜଙ୍ଗଲ ନୁହଁ, ଏଇଟା ଘର ପାଖଟା। ଆମେ ଚାଲିଛୁ ଆଜି କୁଆଡ଼େ ନା ଛତୁ ପାଇଁ, ଜଙ୍ଗଲର ଛତୁ, ନାଳ ଛତୁ। ଆକ୍ଚୁଆଲି ତା'ର ସିଜିନ୍ ଟାଇମ୍ ଗୋଟେ ଥାଏ, ସେ ଟାଇମ୍ ଅନୁଯାୟୀ ହିଁ ସେ ଫୁଟେ। ଆଉ ଟାଇମ୍ ଗୋଟେ 2 ଦିନ କିମ୍ବା 3-4 ଦିନ ଆଗ ପଛ ହେଇପାରେ, ନହେଲେ ବେଶୀ ସମୟ ଆଗ ପଛ ହେବନି। ଏଇ 2ରୁ 4 ଦିନ ଆଗ ପଛ। ଆପଣ ଯଦି ଜାଣିଥିବେ, ଯେଉଁ ଜାଗା ନେଉଥିବେ, ଆଉ ଯେଉଁ ଜାଗାରୁ ଥରେ ନେଲେ ମାନେ ସେ ଜାଗାରେ ସେ ପୁଣି ଆଉ ଥରେ ଫୁଟିବ। ମାନେ ସେଇଦିନ ନୁହଁ, ନେକ୍ସଟ ଇୟର୍, ଆର ବର୍ଷ କମ୍ପଲସରି ହେଇଠୁ ନେଇଛନ୍ତି ମାନେ ହେଇଠୁ ହିଁ ଫୁଟିବ। ଆଉ ତା'ର ବହୁତ କିଛି ଗୋଟେ ଆଇନ କାନୁନ ଅଛି, ତୋଳିଲେ କେମିତି ତୋଳିବ, ଥୋଇବ, ତୋଳି ସାରିଲା ପରେ ଡାଇରେକ୍ଟ ତାକୁ ବ୍ୟାଗରେ କି କେଉଁଥିରେ ପୂରେଇବନି, ସବୁ ଜିନିଷ ଅଛି। ଏଇଠି ଗୋଟେ ଜାଗାରେ ହୁଏ ଯେ, କାହିଁ ତ ଏଥର ହେଇନି। ଦେଖାଯାଉ ଆଗକୁ ଗଲା ପରେ କ'ଣ ହେଉଛି, ଆଗରେ ଆଉ ହେଇଥିବ କି କ'ଣ। ଆକ୍ଚୁଆଲି ଗୋଟେ ଅଜବ ଜିନିଷ କ'ଣ କହିବି, ସମସ୍ତେ ସକାଳୁ ସକାଳୁ ଛତୁ ଖୋଜନ୍ତି, ମୁଁ କେତେବେଳେ ଖୋଜୁଛି ଜାଣିଛନ୍ତି? 2:30, ଦିନର 2:30 ବାଜିଛି, ମୁଁ ଛତୁ ଖୋଜୁଛି। ମାନେ ଖରା ଦେଖ କେତେ ଜୋରେ ହେଉଛି, ଦେଖନ୍ତୁ ସୂର୍ଯ୍ୟ କିରଣ ଦେଖିଲେ କେତେ ଜୋରେ ପଡ଼ୁଛି। ମୁଁ 2:30 ବେଳେ ଛତୁ ଖୋଜୁଛି, ଦେଖାଯାଉ ପାଉଛନ୍ତି ନା କ'ଣ ନାହିଁ। ଆଉ ଆପଣଙ୍କ ଆଡ଼େ ଏଇ ସିଜନରେ ଯେଉଁ ଛତୁଟା ଆମେ ପାଉଛୁ, ଆମ ଆଡ଼େ ତ ମଳା ଛତୁ, ମଳା ବହୁତ ଗୁଡ଼ାଏ ଫୁଟୁଛି କେବଳ ନା, ସେଇଟା ମଳା ତାକୁ କହୁଛନ୍ତି। ଆପଣଙ୍କ ଆଡ଼େ କ'ଣ କୁହାଯାଉଛି, କମେଣ୍ଟସ୍ ମାଧ୍ୟମରେ ମତାମତ ଆପଣ ଦିଅନ୍ତୁ। ଆଉ ଧୀରେ ଧୀରେ ଆମେ ଆଗକୁ ବଢ଼ୁଛୁ, ଦେଖିବା କ'ଣ କି। ଏଇ ଟାଇମ୍ରେ ମୁଁ ଏଇଥିପାଇଁ ଆଇଲି, ମାନେ ମଶା ଫସା କାମୁଡ଼ିବେନି, ଖରାଟା ଅଛି। ଆଉ ଟିକେ ଖରା କମିଗଲେ ତଥାପି ମଶା କାମୁଡ଼ୁଛନ୍ତି, ତଥାପି ମଶା କାମୁଡ଼ି ଦେଉଛନ୍ତି। କିନ୍ତୁ ସକାଳ ଟାଇମ୍ରେ ବେଶୀ ଖରା ମଶା କାମୁଡ଼ିବେ ଏକରେ, ଦୁଇରେ କାକର ପଡ଼ିଥିବ, ଓଦା ଓଦା ପଡ଼ିବ ସବୁ, ଓଦା କାକର। ସେଥିପାଇଁ ମୁଁ ଏଇ ଟାଇମ୍ରେ ପଳେଇ ଆସିଛି। ତ ଆପଣ ଦେଖନ୍ତୁ, ଆମେ ଚାଲିଲୁ। ଓକେ, କିପ୍ ୱାଚିଂ, ଦେଖୁଥାନ୍ତୁ, ଭଲ ପାଇବା ଆଶୀର୍ବାଦ ଦେଇଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଜଙ୍ଗଲର ଭିତରେ ମୁଁ ବସିଛି, ଆଉ ଜଙ୍ଗଲର ଭିତରେ ଦେଖ କେମିତି ଚେୟାର କରାହେଇଛି ବସିବା ପାଇଁ। ମଶା ଗୋଟେ ଗୋଟେ କାମୁଡ଼ିଲେଣି, କାରଣ ଖରା ବେଳ ବୁଡ଼ି ଆସିଲାଣି, ଟିକେ ଟିକେ ବେଳ ବୁଡ଼ିବାର ଟାଇମ୍ ହେଇଗଲାଣି, ତ ସେଇଥିପାଇଁ ମଶା ଗୋଟେ ଗୋଟେ କାମୁଡ଼ୁଛନ୍ତି। ସନ୍ଧ୍ୟା ହେଇନି, କିନ୍ତୁ ଗଛ ପତ୍ର ଅଛି ପ୍ରବଳ ଯେ, ସେଥିପାଇଁ ସନ୍ଧ୍ୟା ଭଳିଆ ଟିକେ ଲାଗୁଛି, ନହେଲେ ସନ୍ଧ୍ୟା ହେଇନି। ଆଉ ଦେଖାଯାଉ, ମୁଁ ଆଉ ଟିକେ ସମୟ, ଆଉ 15-20 ମିନିଟ୍ ଟିକେ ବୁଲି ବୁଲା ଦେଖିବା, ଯଦି ଛତୁ ହେଇଥିବ ତ ନେବା, ନାହିଁ ତ ନାହିଁ, ଯିବା। ଆଉ କେତିକି ପାଇଲି
କେମିତି କ'ଣ ପାଇଲି ସବୁ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖି ଆପଣମାନେ ଦେଖିବେ। ଗୋଟେ ଗୋଟେ ମଶା ଲାଗୁଛନ୍ତି ଆଉ ମଝିରେ ମଝିରେ। ଆଉ ଚଢ଼େଇମାନଙ୍କର କେମିତି ଦେଖ ଆବାଜ, ଚଢ଼େଇ, କାଉ, କୋଇଲି, ମାନେ ମାଇଣ୍ଡଟା ଯେତେ ବି ଟେନସନ୍ ଥାଉ କି ଯେତେ ଇଏ ଥାଉ, ଏଇଟା ଆସିଲେ ଟିକେ ରିଲାକ୍ସ ଲାଗୁଛି, ବୁଝିପାରିଲ? ବହୁତ ରିଲାକ୍ସ ଲାଗୁଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଆପଣ ଜାଣିପାରିବେନି ସେଇଟା ଆକ୍ଚୁଆଲି ବନ୍ଦ ନା କ'ଣ ଦେଖାଉଛି, ଆପଣ ଦେଖନ୍ତୁ ଏଟା ଆଗରେ। ଆପଣମାନେ କହିବେ ଏଇଟା କ'ଣ? ଏମିତି ଯଦି ଜୁମ୍ ଜୁମ୍ କ'ଣ କଲି, କ'ଣଟା ଏଇଟା ଜିଗ ପଡ଼ିଆଟା, କିନ୍ତୁ ଯଦି ଏମିତି କରିଦେଉଛି ପାଣି ଟିକେ ଅଛି ନା, ଏଇଟା କ'ଣ ହେଇଥିବ? କିନ୍ତୁ ଆକ୍ଚୁଆଲି ଏଇଟା କ'ଣ ଜାଣିଛନ୍ତି? ବନ୍ଧଟା କେତେ ଗଭୀର ଜାଣିଛନ୍ତି? ମିନିମମ୍ଟା ମୁଣ୍ଡେ ଦେଢ଼ ମୁଣ୍ଡ ମାନେ ଆମକୁ ହେବ, ଏତେ ଗଭୀର। କିନ୍ତୁ ଏମିତି ଦେଖାଯାଉଛି ଯେଉଁ କ'ଣ ଗଛ ଫଟୋ ଉଠିଯାଇଛି ତା ଭିତରେ ଯେ, ଆଉ ସେଥିପାଇଁ ଏମିତି ଦେଖାଯାଉଛି। ଆଉ ଗଛ ଫଛ ଟିକେ ତଥାପି ଟିକେ ବନ୍ଦ ହେଇସାରିଲାଣି, ବହୁତ ବଡ଼ ଥିଲା, ମାଟି ଫାଟି ଆସିକି, ତଥାପି ବହୁତ ବଡ଼ ଏଟା ଅଛି। ଚଢ଼େଇମାନଙ୍କ ଆବାଜ ଦେଖନ୍ତୁ କେମିତି। ମୁଁ ପୁଣି ଚାଲିଲି ଆଗକୁ, ମଝିରେ ମଝିରେ ଟିକେ ଟିକେ ରେଷ୍ଟ ନେଇ ନେଇ ଆଗକୁ ବଢ଼ୁଛି। ଆଉ ହେଲା ଚଢ଼େଇ କେମିତି ହଉଛି, ସବୁ ଚଢ଼େଇଙ୍କ ଅଲଗା ଅଲଗା ଆବାଜ। ଏଟା ଗୋଟେ ପ୍ରକାରର ଚଢ଼େଇ, କାଉ ବି ହଉଛି, ସବୁ ଅଲଗା ଅଲଗା। କିନ୍ତୁ ଆପଣମାନେ ଯେଉଁମାନେ ଟାଉନ ସହର ବା କେଉଁ ସହର ଭିତରେ ରହୁଥିବେ ବା କେଉଁ କେଉଁ ରାଜଧାନୀ ଫାଜଧାନୀ ଆଡ଼େ ରହୁଥିବେ, ଆପଣମାନେ ଏଇ ନ୍ୟାଚୁରାଲ୍ ସାଉଣ୍ଡଟି ପାଇବେନି, ଖାଲି ଗାଡ଼ି ମଟର ଘଁ ଘାଁ। କିନ୍ତୁ ଏଇ ନ୍ୟାଚୁରାଲ୍ ସାଉଣ୍ଡ ଟିକେ ଆପଣମାନେ ଶୁଣିବେ, ମନ ପୁରା ଶାନ୍ତି, ଯେତେ ଟେନସନ୍ ଥାଉ ଘଣ୍ଟାଟେ ବସି ପଡ଼ିବ, ରିଲାକ୍ସ ହେଲା। ହଉ, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ମତାମତ ଦେବେ କେମିତି କ'ଣ ଲାଗିଲା। ଆଉ ମୁଁ ଚାଲିଛି ଆଗକୁ, ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ ଦେଖ, କେଉଁ ଭିତରେ କି ହେଇଛି,